ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭିଡିଓ କନଫରେନ୍ସିଂ ଜରିଆରେ ଶ୍ରୀଲଙ୍କାକୁ ସେରିଆପାନି ଯାତ୍ରୀବାହୀ ଜାହାଜ ସେବା ଉଦ୍ଘାଟନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଚେନ୍ନାଇ ଏବଂ ଜାଫ୍ନା ମଧ୍ୟରେ ସିଧାସଳଖ ବିମାନ 2019ରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ନାଗପଟ୍ଟିନମ ଏବଂ କାନକେସନ୍ତୁରଇ ମଧ୍ୟରେ ନୌକା ସେବା ଆରମ୍ଭ ହୋଇଯାଇଛି ଏବଂ ଏହି ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସେ ମତ ପ୍ରକାଶ କରିଛନ୍ତି।
Direct flight between Chennai and Jaffna began in 2019. Now, the ferry service between Nagapattinam and Kankesanthurai is yet another important step in this direction. Friends, our vision for connectivity goes beyond the transport sector. India and Sri Lanka collaborate closely in the wide range of areas such as fintech and energy.
ବନ୍ଦର ପରିବହନ ଏବଂ ଜଳପଥ ପରିବହନ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ସାଧାରଣ କାର୍ଯ୍ୟ, ରାଜପଥ ଏବଂ କ୍ଷୁଦ୍ର ବନ୍ଦର ମନ୍ତ୍ରୀ ଏ.ଭି. ଭେଲୁ ଶନିବାର ସକାଳ 8ଟାରେ ନାଗାଇରେ ପରିବହନ ସେବା ଶୁଭାରମ୍ଭରେ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଶ୍ରୀଲଙ୍କା ଅଭିମୁଖେ ଯାତ୍ରା କରିଥିବା 150 ଯାତ୍ରୀଙ୍କ ସହିତ 50 ଜଣ ଲୋକ ସେରିଆପାନିରେ ଯାତ୍ରା କରିବା ପାଇଁ ବୁକିଂ କରିଥିଲେ। ଯାତ୍ରୀମାନଙ୍କୁ ସେମାନଙ୍କ ସହିତ କେବଳ 50 କିଲୋଗ୍ରାମ ସାମଗ୍ରୀ ନେବାକୁ ଅନୁମତି ଦିଆଯାଇଛି। ଯାତ୍ରୀ ଟର୍ମିନାଲକୁ କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ନିୟନ୍ତ୍ରଣ କରୁଛି। ଉଦ୍ଘାଟନୀ ସମାରୋହରେ ଡିଏସ୍ପି ବାଲକ୍ରିଷ୍ଣନ ଏବଂ କାର୍ତ୍ତିକେୟନଙ୍କ ନେତୃତ୍ୱରେ 100ରୁ ଅଧିକ ପୋଲିସ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।